ତମ ବାର୍ଷିକ ଉତ୍ସବରେ ମୁଁ କଥା କମ୍ କଥା ନୁହେଁ। ଠାକୁରଙ୍କ ପାଖରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। 35 ବର୍ଷ ଆ ଭିତରେ ବିତିଗଲାଣି। କହିବାର ଉଦ୍ଦେଶ୍ୟ ମୋର, ଆମର ଏଇଠି ଘର ଆଶ୍ରମ, ସତ୍ୟାନନ୍ଦ ସାର୍ ଆମର ଏ ଏରିଆର ଜଣେ ଆଦର୍ଶ ଶିକ୍ଷକ, ସ୍ନେହୀ ଶିକ୍ଷକ, ସମସ୍ତେ ଜାଣନ୍ତି। ଆଉ ସେତେବେଳେ ସେ ବରି ସ୍କୁଲରେ ଥାଆନ୍ତି, ପାଠ ପଢ଼ଉଥିଲେ। ଆମ ପିଲାମାନେ ପ୍ରାୟ ପଢ଼ିଛନ୍ତି କେତେଜଣ। ଆଉ ସିଏ ମଧ୍ୟ ତାଙ୍କ ସାଇକେଲ ବସେଇକି ନେଇକି ତାଙ୍କୁ ଯାଇକି ପାଠ ନେଇକି ଯାଆନ୍ତି ପାଠ ପଢ଼ିବା ପାଇଁ, ଫେର ନେଇକି ଆସିକି ଏଠି ଛାଡ଼ନ୍ତି। ସେତେବେଳେ ତାଙ୍କର ଗୋଟେ ଧାରଣା ଥିଲା, ଯେତେବେଳେ ସେ ଆସିନଥିଲେ, ଠାକୁରଙ୍କ ପାଖକୁ ଆସିନଥିଲେ, ସେ ଖାଲି କହନ୍ତି ଯେ ଦଳେଇ ଘରେ ଠାକୁର ଘର ଆଶ୍ରମରେ ଯିଏ ବସିକି ଯଦି ପାଠ ପଢ଼ିଦେବ ସେ ସ୍କୁଲରେ ଫାଷ୍ଟ ହେଇଯିବ। ମାନେ ତାଙ୍କର ଗୋଟେ, ସେ ସବୁବେଳେ କହିବେ ଦଳେଇ ଘର ସେ ଯେଉଁ ଠାକୁର ଘର ଆଶ୍ରମ ହେଇଛି ତା ବାରଣ୍ଡାର ପିଣ୍ଡାରେ ଯଦି ବସିକି ପାଠ ପଢ଼ିବ ତ ଫାଷ୍ଟ ହେଇଯିବ। କାହିଁକିନା ଆମ ପିଲାମାନେ ସେତେବେଳେ ବି ଟିକେ ଘର ଟିକେ ଥାଏ ଭଲ, ମାନେ ପିଲାମାନେ ପଢ଼ନ୍ତି ସେତେବେଳେ, ତେଣୁ ସେଇ ଧାରଣାଟା ତାଙ୍କର ଥାଏ। ତାପରେ ପରେ ସେ ସେସବୁ ଠାକୁରଙ୍କ ଆସିନଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସିଲେ। ଆସିଲା ପରେ ମାନେ 35 ବର୍ଷ ଭିତରେ ମୁଁ ଦେଖୁଛି ଏଇ ଘରର ଯେଉଁ ଆଜିକାଲି ଯେଉଁ ଷ୍ଟ୍ରକ୍ଚର ଅଛି, ସେତେବେଳେ ମଧ୍ୟ ଆମେ ଏଇ ପରିବାର ସହିତ ଓତପ୍ରୋତ ଭାବରେ ଆମ ପରିବାର ଜଡ଼ିତ। କାହିଁକିନା ଏଇ ଘର ସେତେବେଳେ ତ ଏଇଭଳିଆ ନଥିଲା। ସେତେବେଳେ ଚାଉଳ ବସ୍ତା, ଅନ୍ୟାନ୍ୟ ବସ୍ତା ସବୁ ଏଠି ତଳେ ଥାଏ, ଆମେ ସେ ତଳେ ତାକୁ ଟେକାଟେକି କରି ନେଇ ରଖି ପ୍ରଥମ ମୋର ମନେ ପଡ଼ୁଛି ଯେଉଁ ଆରମ୍ଭ ହେଇଥିଲା। ତେଣୁ ସେଇ ଅବସ୍ଥାରୁ ଆଜି ଠାକୁରଙ୍କର କୃପାରୁ ଆଜି ଏଇ ଅବସ୍ଥାକୁ ଆସିଛନ୍ତି। ମାନେ ମୁଁ କହିବାର ଉଦ୍ଦେଶ୍ୟ, ଯେଉଁ ଭାଇ ବାରମ୍ବାର କରି କହିଲେ ଅମର ଭାଇ, ସମର୍ପିତ ପରିବାର, ସମର୍ପିତ ଜୀବନ, ଠାକୁର ମଧ୍ୟ ସେୟା ଚାହିଁଛନ୍ତି। ଠାକୁର କହିଲେ ଜୀବନର ରୂପାନ୍ତର ତ ହୁଏ ସମର୍ପଣରେ। ସମର୍ପିତ ଆଧାର ଶୁଦ୍ଧ ହେଲେ ସେଥିରେ ଶ୍ରୀ ଠାକୁରଙ୍କର ଇଚ୍ଛା ବା ଶକ୍ତି ବହମାନ ହୁଏ, ଶୁଦ୍ଧ ଆଧାର ଭଳିଆ କାର୍ଯ୍ୟ କରେ ଆଉ ତାର ଅମୋଘ ଶକ୍ତି। ଆଜି ଏଇ ପରିବାର, ସେଇ ଭାଇ ଯାହା କହିଲେ ଯେ ସମର୍ପିତ ଜୀବନ, ପ୍ରକୃତ ତାଙ୍କ ପରିବାର ଗୋଟେ ସମର୍ପିତ ଭାବ, ସମସ୍ତେ ଏକ ସତ୍ୟନାରାୟଣଠୁ ଆରମ୍ଭ କରି ତାଙ୍କ ସେ ପିଲାମାନ ପର୍ଯ୍ୟନ୍ତ ସମସ୍ତେ ଦେଖିଲେ ମାନେ ଈର୍ଷା ଆସେ। ଯେଉଁ ଗୋଟେ ଆମର ଗୋଟେ ଥିଲା ଗୋଟେ ପ୍ରୋଭର୍ବ, ଓନିଡା ଟିଭିର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା ଆଗେ, ଓନର୍ସ ପ୍ରାଇଡ୍ ନେବର୍ସ ଏନଭି। ତେଣୁ ମାନେ ସେତେବେଳେ ମଧ୍ୟ ବି ଆମ ଭିତରେ ବି ଈର୍ଷା ଆସେ ଦେଖିଲେ, କାହିଁକିନା ଆମ ଠାକୁରଙ୍କ ପାଖରେ ବି ଆମର ଉପେନ୍ଦ୍ର ନାୟକ ପ୍ରଭୁକୁ ଯେତେବେଳେ ଠାକୁର ଅତି ପ୍ରଶଂସା ବି କହନ୍ତି, ଇଭେନ୍ ଆମର ସ୍ୱରୂପାନନ୍ଦ ବି କହନ୍ତି, ତ ତାଙ୍କ ଦାଢ଼ିକି ହଲେଇ ଦେଇକି କହନ୍ତି ତମକୁ ରସଗୋଲା ଭଳିଆ ଖାଇଦେବାକୁ ଇଚ୍ଛା ହୁଏ। ତେଣୁ ତାଙ୍କର ଏଇ ପରିବାରଟା ଏତେ ସୁନ୍ଦର, ଏତେ ଭାବରେ ଗଠିତ ହେଇଯାଇଛନ୍ତି। ଆଉ ମାନେ ତାଙ୍କ ଦୈନନ୍ଦିନ ଚାଲିଚଳନ ବ୍ୟବହାର, ବିଶେଷ କରି ଆମର ତ ଏଠି ଅନ୍ୟମାନେ ତ ବାହାରେ ଅଛନ୍ତି, ଯେମିତି ବି ଚଳୁଛନ୍ତି, ଆଉ ଯାହା ଭାଇ ବି କହିଲେ, ସଂଗ୍ରାମ ଭାଇ ବା ଆମ ମୁନା ଭାଇ, ସବୁ ଦେଖିଲେ ଭାରି କାମ୍ ଆଣ୍ଡ କମ୍ପୋଜ। ସେ ଯେତିକି ତାର ବିଭିନ୍ନ ପ୍ରକାର ଦାୟିତ୍ୱ ସମସ୍ୟା ଭିତରେ ଥାଇକି ବି ଠାକୁରଙ୍କ କାମଟା ଯେମିତି କରୁଛି ଆଉ ଅନ୍ୟ ସମସ୍ତଙ୍କ କଥା ବି ଯେମିତି ବୁଝେ, ସେଇଟା ତ ଆମ ସମସ୍ତଙ୍କ ପାଇଁ
ଅମର ଭାଇ ବୋଧେ ଜାଣିଥିବେ, ୟାଙ୍କର ସିଙ୍ଗାପୁରରେ ଜଣେ ଭାଇ ଅଛନ୍ତି, ସେ ବି ଆସନ୍ତି, ସବୁବେଳେ ପୂଜାକୁ ଆସନ୍ତି। ଆଉ UAE, United Arab ଏମିରେଟ୍ସରେ ଜଣେ ଭାଇ ଅଛନ୍ତି।
ସବୁ ପିଲାମାନେ ମଧ୍ୟ ସେଇଭଳି ସମର୍ପିତ ପିଲା ସମସ୍ତେ।
ତାଙ୍କର ଛୁଆମାନେ ସେଠି ଠାକୁରଙ୍କର ଆସନ ବି ରଖିଛନ୍ତି। ଠାକୁରଙ୍କର ସେ ପିଲାମାନେ ବି ଇଏ କରୁଛନ୍ତି।
ଆଉ ସବୁଠୁ ଗୋଟେ ଇଏ ଭଲ ଲାଗେ କ'ଣ, ମାନେ ଅଧିବାସ ସଭାରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ 50 ଜଣ ସମସ୍ତେ ଅଧିବାସ ସଭାରେ ବସିକି ଯେମିତି ଗୃହାଶ୍ରମର ତାତ୍ପର୍ଯ୍ୟ ବା ବୁଝଉଥାନ୍ତି, ତାକୁ ମାନେ ମର୍ମେ ମର୍ମେ ଉପଲବ୍ଧି କରିଥାନ୍ତି, ଆଉ ସେଟା ମଧ୍ୟ ପାଳନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି
ରାତି 10ଟା ପର୍ଯ୍ୟନ୍ତ ବସିଥାଏ।
ଆଉ ତ ସମୟ ତ ହେଇଗଲାଣି, ବିଶେଷ କିଛି କହିବାର ନାହିଁ। ଖାଲି ଠାକୁରଙ୍କୁ ଗୋଟିଏ ବାଣୀ କହିକି ମୁଁ ଶେଷ କରୁଛି। ଠାକୁର କହୁଛନ୍ତି ବର୍ଷ ଶେଷ ହେଇଛି, ନୂତନ ବର୍ଷ ଆସିଛି। କେତେ ଜଣ ବର୍ତ୍ତମାନ ପରିସ୍ଥିତିରେ କେତେ ଜଣ ଧର୍ମଧରଙ୍କର ଆବଶ୍ୟକ। ଆଜି ତୁମମାନଙ୍କୁ ପ୍ରକୃତ ଧର୍ମଧର ହେବାକୁ ପଡ଼ିବ, କେବଳ ବାକ୍ୟାଡ଼ମ୍ବର ନୁହେଁ, ଦେହ ଦ୍ୱାରା, ମନ ଦ୍ୱାରା, ପ୍ରାଣ ଦ୍ୱାରା ଠାକୁରଙ୍କର ଆଦେଶକୁ ଆମକୁ ପ୍ରତିଫଳିତ କରିବାକୁ ଏବଂ ଯେଉଁମାନେ ତୁମକୁ ସଂସ୍ପର୍ଶରେ ଆସିବେ ତାଙ୍କୁ ମଧ୍ୟ ଆନନ୍ଦମୟ କରିଦେବାକୁ ପଡ଼ିବ। ଶେଷରେ ଆଉ ଖାଲି ଗୋଟିଏ ବାକ୍ୟ, ପ୍ରଥମେ ଠାକୁର ନିଜେ କହିଲେ, ପ୍ରଥମେ ମୋର ଆଦର୍ଶକୁ ତୁମ ପରିବାରରେ, ପରିବାର ଆଦର୍ଶ ଗ୍ରାମରେ, ଗ୍ରାମର ଆଦର୍ଶ ଦେଶରେ, ଏଇଭଳି ହେଲେ ଏ ଠାକୁରଙ୍କର ଭାବ ଦ୍ୱାରା ଜଗତ ପ୍ରସାର ହେବ। ଆଉ ଆମେମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, କେବଳ ସତ୍ୟନାରାୟଣଙ୍କର ପରିବାର ନୁହଁ, ସମସ୍ତେ ଯେତେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ସେ ଯେଉଁଟା ଚାହିଁଛନ୍ତି ଜଗତ ହିତକର ସେବା ଆଉ ଜଗତରେ ଯେଉଁ ତାଙ୍କର ଆଦର୍ଶ ଭାବଧାରାର ରକ୍ଷା କରିବା ପାଇଁ ଆଉ ପ୍ରସାର ପ୍ରଚାର କରିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଗୁରୁ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ସମର୍ପଣ କଥା ଭାଇ କହିଲେ, ଅମର ଭାଇ ସେୟା କହିଲେ।
ଆଜି ଆରମ୍ଭ କରିଥିଲେ ସେଇ ସମର୍ପଣ।